ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି Indian Air Force IL-76 heavy lift aircraft ଏବଂ IL-78 mid air refuelling tanker ବ୍ୟବହାର କରିଥାଏ, ଯାହାକି ଇଣ୍ଡିଆନ୍ ଏୟାର ଫୋର୍ସ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ବିମାନ ଅଟେ। କିନ୍ତୁ ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା, ଉକ୍ତ ବିମାନର ଅଧିକାଂଶ ସ୍ପେୟାର ପାର୍ଟକୁ ରୁଷିଆ ସପ୍ଲାଇ କରିଥାଏ। ବର୍ତ୍ତମାନ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ସପ୍ଲାଇ ଚେନ୍ରେ ବଡ଼ ପ୍ରୋବ୍ଲେମ ଦେଖାଯାଇଛି। ତେଣୁକରି ବିମାନର ମେଣ୍ଟେନାନ୍ସରେ ବିଶେଷ ଅସୁବିଧା ହେଉଛି। ଏହାକୁ ଧ୍ୟାନରେ ରଖି ଇଣ୍ଡିଆନ୍ ଏୟାର ଫୋର୍ସ ବହୁତ ବଡ଼ ପଦକ୍ଷେପ ନେଇଛି। ଏହା ଅନ୍ତର୍ଗତ ଅନେକ ମହତ୍ୱପୂର୍ଣ୍ଣ ସ୍ପେୟାର ପାର୍ଟ ଭାରତରେ ନିର୍ମାଣ କରାଯିବ। ଏଥିରେ ସାମିଲ ରହିଛି engine component, hydraulic system, brake pads, rubber seals ଏବଂ କକପିଟ୍ ଇଲେକ୍ଟ୍ରୋନିକ୍ ଆଦି। ଏସବୁକୁ ଭାରତରେ ସ୍ୱଦେଶୀ ରୂପେ ନିର୍ମାଣ କରାଯିବ। ଏଠାରେ ଇଣ୍ଡିଆନ୍ ଏୟାର ଫୋର୍ସ ଭାରତୀୟ କମ୍ପାନୀମାନଙ୍କୁ ମଧ୍ୟ ଚାନ୍ସ ଦେବ, ଯାହାଫଳରେ ଏହି ସୋଭିଏତ ଓରିଜିନ୍ ସିଷ୍ଟମ ପାଇଁ ସ୍ୱଦେଶୀ ପାର୍ଟସକୁ ତିଆରି କରିପାରିବେ। ଏହାଦ୍ୱାରା ଆମ ଭାରତକୁ ବିଶେଷ ଫାଇଦା ହେବ। ପ୍ରଥମ ହେଲା, ଗ୍ରାଉଣ୍ଡେଡ୍ ହେବାକୁ ଥିବା ବିମାନର ଟାଇମ୍ ଲାଇନ୍ କମ୍ ହେବ, ମେଣ୍ଟେନାନ୍ସ ଦ୍ରୁତ ଗତିରେ ହେବ ଏବଂ ଦ୍ୱିତୀୟ ଫାଇଦା ହେଲା, ରୁଷିଆ ଉପରେ ନିର୍ଭରତା କମ୍ ହେବ। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ୍।